ଫାଇନାଲି ଗାଇସ୍ କମ୍ପ୍ଲିଟ୍, ଏବେ ପୁରା ରେଡ଼ି। ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସକାଳୁ ସକାଳୁ କାମ ଆରମ୍ଭ ହେଇଗଲା। ନୀତିଦିନ କାମ। ଦିଶାକୁ ଛାଡ଼ିବି। କୋଉଠି ଛାଡ଼ିବି? କଲେଜରେ ବସ୍ରେ ଛାଡ଼ିବି। ବସ୍ରୁ ଛାଡ଼ିକି ଖାଇସାରି ଦୋକାନ ଯିବି। ଆଉ ରାସ୍ତାର ନଜାରା ଦେଖନ୍ତୁ। ବସ୍ ଷ୍ଟାଣ୍ଡରେ ପହଞ୍ଚୁଛି। ଆଉ ଲେସ୍ ବସ୍ ସଫର ଚାଲିଲା। ଛାଡ଼ିଲି, କାମ ବି ଥିଲା ସାରିଲି। ଟିକେ ଆସିଲି, ଗ୍ୟାରେଜ ପାଖକୁ ଯିବି, ଦେଖିବା କୋଉମାନେ ଅଛନ୍ତି। ଗ୍ୟାରେଜରେ କେହି ନାହାନ୍ତି। ଗୋଟେ ଲାଇଟ୍ଟା ଜଳୁଛି ବୋଧେ। ହଁ ତ, ଲାଇଟ୍ ଜଳୁଛି। ଆଉ ଲାଇଟ୍କୁ କରିବା ବନ୍ଦ। ଦେଖିବା କିଏ ଆସୁଛନ୍ତି କି ନା ନାହିଁ। ଟିକେ ୱେଟ୍ କରିବା, ନହେଲେ ବାହାରି ଯିବା ଘରୁ ଖାଇକି ଦୋକାନ କାମ ଟିକେ ବାହାରି ଯିବି। ଆଉ ଫାଇନାଲି ଘରେ ଆସି ପହଞ୍ଚିଲି। ଏବେ ଖାଇଲି, ଖାଇକି ସାଙ୍ଗେ ସାଙ୍ଗେ ବାହାରିଲି ଦୋକାନ। ଫାଇନାଲି ଗାଇସ୍, ଦୋକାନ ଆସି ପହଞ୍ଚିଗଲି। କାମ ଖୋଲି ଦେଇଥିଲି, କାମ ବି ସରିଗଲାଣି। ଖାଲି ଫିଟିଂ ହେବ, ବ୍ୟାଟେରୀ ଲାଗିବ ପ୍ଲସ୍ ଫିଟିଂ ହେବ। ଦେଖନ୍ତୁ, ବ୍ୟାଟେରୀ ବି ଥୋଇ ଦେଇଛି। ବ୍ୟାଟେରୀ କନେକ୍ସନ୍ ହେବ, ଜ୍ୟାକ୍ ଲାଗିବ, କନେକ୍ସନ୍ ହେବ, ବାସ୍ ଏତିକିରେ କମ୍ପ୍ଲିଟ୍ ହେବ ପୁରା। ଫାଇନାଲି ଗାଇସ୍ କମ୍ପ୍ଲିଟ୍, ଏବେ ପୁରା ରେଡ଼ି। ସାଇ ସୁଇଚ୍ ବି ଫାଟିଯାଇଛି, ସାଇ ସୁଇଚ୍ ବି ଚେଞ୍ଜ ହେବ। ଏ ଦେଖନ୍ତୁ, ଆଉଟଡୋର୍ ପୁରା ନଷ୍ଟ। ଏଇଟା ନୂଆଟା କମ୍ପ୍ଲିଟ୍। ଏ।
ଇଏ ବି ଫାଟି ଯାଇଛି, ଦେଖନ୍ତୁ। ଏମିତି ଜାଣି ହେବନି, ଏଇଠୁ କଲେ ଡ୍ୟାମେଜ୍। ଖାଲି ସୁଇଚଟାକୁ ଚେଞ୍ଜ କରିଦେବା ଆଉ। କମ୍ପ୍ଲିଟ୍ ହେଇଗଲା, ପୁରା ରେଡ଼ି। ଏବେ ଫୋନ୍ ଚାଲିବ। ଫାଇନାଲି ଗାଇସ୍, ଦିଶାକୁ ଆଣିଲି। ଦେଖନ୍ତୁ ପଛରେ ଦିଶା। ଦିଶାକୁ ଫୋନ୍ କଲା, ମୋତେ କହିଲା କେତେ ସମୟ ଲାଗିବ ପହଞ୍ଚିବା ପାଇଁ? କହିଲି ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ପୁରା ଟେନସନ୍ ହେଇଗଲା, କହିଲା ଅଧଘଣ୍ଟା ମୁଁ ଛିଡ଼ା ହେବି, ମୁଁ ଯାଉଛି ମୋ ବସ୍ରେ।
ସତରେ ବି ପଳେଇଥାନ୍ତେ।
ମାନେ ପିଲା, ଆଜିକାଲିକା ପିଲା 5 ମିନିଟ୍ ବି ୱେଟ୍ କରୁନାହାନ୍ତି। ମୁଁ ପଛଆଡ଼େ ଥାଇକି ଫୋନ୍ କଲି, କହିଲି ସରି, ପଛରେ ମୁଁ ଥିଲି, ସିଏ ଫୋନ୍ କଲା। କହିଲି ମୋର 15-20 ମିନିଟ୍ ମିନିମମ୍ ଲାଗିବ ପହଞ୍ଚିବା ପାଇଁ, ତୁ ଟିକେ ୱେଟ୍ କର ନହେଲେ। ତାପରେ ମୋତେ କହୁଛି ମୁଁ ବା ମୋ ବସ୍ରେ ପଳେଇବି। ଆଉ ଗାଇସ୍, ଭୋକ ବହୁତ ଜୋରେ କଲାଣି, ଆଉ ଗପିବାନି, ଘରେ ପହଞ୍ଚିକି ଟିକେ ଖାଇଦେବା। ଖାଇ ଦେଇକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ରହୁଛି, ଘରେ ଦେଖାହବ। ଦିଶାକୁ ଘରେ ଛାଡ଼ିକି ଖାଇ ପିଇକି ଆସିକି ଦୋକାନରେ ପହଞ୍ଚିଲି। ଦୋକାନ କାମ ସାରିକି ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ତବ ତକ ଲେ ବାଏ ବାଏ।